ଜେଲ ଯିବେ ଅର୍ଚ୍ଚନା ନାଗ। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନକୁ ଖାରଜ କଲେ କୋର୍ଟ। ତୃତୀୟ ପର୍ଯ୍ୟାୟରେ 2 ଦିନ ପାଇଁ ଇଡି ରିମାଣ୍ଡ ଆବେଦନ କରିଥିବା ବେଳେ କୋର୍ଟ ଏହାକୁ ଖାରଜ କରିଦେଇଥିବା ସୂଚନା ମିଳିଛି। ଏଠାରେ କହି ରଖୁଛୁ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାର ଆଜି ଥିଲା ଶେଷ ରିମାଣ୍ଡ ଅବଧି। ସୋମବାର ପୁଣି କୋର୍ଟରେ ଅର୍ଚ୍ଚନାଙ୍କୁ ହାଜର କରାଇଥିଲା ଇଡି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ମଧ୍ୟ ମୁହଁ ଖୋଲି ନଥିଲେ ଅର୍ଚ୍ଚନା। ଏହି ପର୍ଯ୍ୟାୟରେ ରିମାଣ୍ଡରେ ଅର୍ଚ୍ଚନା, ଜଗବନ୍ଧୁ ଓ ଶ୍ରଦ୍ଧାଞ୍ଜଳିକୁ ସାମ୍ନାସାମ୍ନି ଜେରା କରିଥିଲା ଇଡି। ଜେରା ବେଳେ ବିଭିନ୍ନ ବ୍ୟାଙ୍କ କର୍ମଚାରୀଙ୍କୁ ଡକାଇ ତର୍ଜମା ମଧ୍ୟ କରାଇଛି ଇଡି। ତେବେ ଟଙ୍କା ହେରଫେର ମାମଲାରେ ତନାଘନା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିପାଇଁ ଅର୍ଚ୍ଚନା ନାଗଙ୍କୁ ପ୍ରଥମେ 7 ଦିନିଆ ରିମାଣ୍ଡରେ ନେଇଥିଲା ଇଡି। ହେଲେ ଏହି ସମୟରେ ଇଡିକୁ କିଛି ବିଶେଷ ତଥ୍ୟ ଦେଇନଥିଲେ ଅର୍ଚ୍ଚନା। ପରବର୍ତ୍ତୀ ସମୟରେ ପ୍ରଥମ ରିମାଣ୍ଡ ଅବଧି ଶେଷ ହେବା ପରେ ପୁଣି ଥରେ ଇଡି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ବି ମୁହଁ ଖୋଲିନଥିଲେ ଅର୍ଚ୍ଚନା। ପୂର୍ବପରି ଇଡିକୁ ତଥ୍ୟ ଲୁଚାଇଛନ୍ତି ଅର୍ଚ୍ଚନା। ତେବେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହେବା ପରେ ଆହୁରି 2 ଦିନ ରିମାଣ୍ଡରେ ନେବା ପାଇଁ ଇଡି କୋର୍ଟରେ ଆବେଦନ କରିଥିଲେ। ହେଲେ ଏହି ଆବେଦନକୁ କୋର୍ଟ ଖାରଜ କରିଛନ୍ତି। Bureau report, Odisha Bhaskar.